ମିଶନ ଶକ୍ତି ଓ ଓଡିଶା ଜୀବିକା ମିଶନ ମହିଳା ସଂଘର ଅର୍ଥ ଆତ୍ମସାତ ଅଭିଯୋଗରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ନ୍ୟାୟ ଦାବିରେ ୫ ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ୫ଟି ରାଜସ୍ୱ ଗ୍ରାମ ଓ ୨୧ଟି ୱାର୍ଡ ରହିଛି। ଏହି ପଞ୍ଚାୟତରେ ୧୧୮ଟି ଏସଏଚଜି ଗ୍ରୁପ ରହିଛି। ୧୩ଟି ମହିଳା ମଞ୍ଚ ତଥା ୧୧ ଜଣ ସିଆର୍ପି, ଜଣେ ଏମ୍ବିକେ, ଜଣେ ବ୍ୟାଙ୍କ ମିତ୍ର ଓ ୨୬ ଜଣ ଇସି ସଭ୍ୟ ରହିଛନ୍ତି। ସରକାରଙ୍କ ନିୟମ ରହିଛି, ପ୍ରତି ୨ ବର୍ଷରେ ସଭାପତି ଓ ସମ୍ପାଦକ ବଦଳି ହୋଇ ନୂତନ ବଛାଯିବା। ମାତ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ମିଶନ ଶକ୍ତିକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଓ ସେକ୍ରେଟାରୀ ଆତ୍ମସାତ କରିବା ସହିତ ମୋ ଉପକାରୀ ବଗିଚା ନାମ ଥିବା ସଦସ୍ୟାଙ୍କୁ ନ ଦେଇ ସେକ୍ରେଟାରୀ ନିଜେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ବିରୋଧ କରି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ପଞ୍ଚାୟତର ରସଲପୁର ଗ୍ରାମର ଶୁଭଲକ୍ଷ୍ମୀ ଏସ୍ଏଚ୍ଜିର ସମ୍ପାଦିକା ଅଟେ। ମୋ ଜୟନ୍ତୀ, ମୋ ନାମ ହେଉଛି ଜୟନ୍ତୀ। ଧାରଣା ଦେଇଛେ କିଛି ପାଇଁ ନା, ଆମେ ଚାହୁଁଛୁ ଆମେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ତରଫରୁ ସରକାରଙ୍କର ଅବଦାନ ଯେଉଁଠି ଆମ ପାଇଁ ଯେଉଁ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟିକା ଶକ୍ତି କରିଛନ୍ତି, ତେଣୁକରି ଆମେ ତାର ତଦନ୍ତ ଆମେ ଚାହୁଁଛେ। ଆମେ କ'ଣ ପାଇଁ ଆମେ ମହିଳା ମୂର୍ଖ ମୁସୁଣ୍ଡା ଲୋକ ଆମେ ସମସ୍ତେ ଅଛୁ, ତେଣୁକରି କିଏ ବି ଏଥିରେ ବୁଝିପାରୁନାହାନ୍ତି। ସବୁ ହିସାବ ନ କଲେ ଆମ ପଞ୍ଚାୟତ ତରଫରୁ, ଆମ ଫେଡେରେସନ୍ ତରଫରୁ ଆମେ ଚାହୁଁଛୁ, ତେଣୁକରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଆମ ଫେଡେରେସନ୍ର ସମ୍ପାଦିକା ସଭାନେତ୍ରୀ ଆମକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଆମେ ସମସ୍ତ ହିସାବ ନିକାଶ ଆମେ ସମସ୍ତ ମହିଳା ଚାହିଁବାକୁ ଚାହୁଁଛୁ।
ଦଳେ।
ଆଜି ଆପଣମାନେ ଧାରଣା ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଆମେ ଧାରଣାରେ ବସି ଏଇ ପାଇଁ, ଆମର ବିଡ଼ିଓ ସାର୍କୁ 3-4 ଥର ଖଣ୍ଡେ ଲେଖା ଦେଇଥିଲେ, ଆଉ ସରପଞ୍ଚ କତିରେ ବି ଦେଇଥିଲେ କି ଥାନାରେ ବି ଦେଇଥିଲେ। ବିଡ଼ିଓ ସାର୍ କହିଲେ, ଲାଷ୍ଟ ଥର ଆମେ ଆସିଥିଲେ ଦେଇଥିଲେ। ବିଡ଼ିଓ ସାର୍ କହିଲେ, ମା ମାନେ ଯାଆନ୍ତୁ, ତମେ 3 ଦିନ ପରେ ଆମେ ବୁଝିବା।
ଘଟଣା କ'ଣ?
ଘଟଣା ହେଉଛି ଆମର ଏସ୍ ଏସ୍ ଗ୍ରୁପ୍ ମହିଳାମାନଙ୍କର ଯେ 100 ଟଙ୍କିଆ ନାକା ଆମର ରଖୁଛେ ଆଜ୍ଞା, ସେ ଗ୍ରୁପ୍ ପଇସା ହେଉଛି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କିସ କରୁଛନ୍ତି କିସ ନ କରୁଛନ୍ତି ଆମକୁ ହିସାବ ପତ୍ର ଦେଉନାହାନ୍ତି। ମୁଁ ହେଉଛି ଗୋଟେ ଇସି ନମ୍ବର। ଇସି ନମ୍ବର ମୁଁ ପଚାରିଥିଲି, ଦିଦି ଆମର 9000 ଟଙ୍କା ଟିଫିନ୍ ପଇସା ହେଇଥିଲା, ସେ ଟିଫିନ୍ ପଇସାଟା କିସ ହେଲା ମୋତେ ଟିକେ ଜଣାନ୍ତୁ ନା। ସେଇନ ମୋତେ କହିଲା, ତମେ କିଏ, ତମକୁ ମୁଁ ଜଣେଇମି, ହେଲା ଯଦି ଦରକାର ହେବ ତମେ ବ୍ଲକକୁ ଯାଇକି ପଚାରିପାର, ମୋତେ ଏଇ କଥା କହିଲା। ଆଉ ଗୋଟେ ମଞ୍ଜି ଆଜ୍ଞା, ଆମର ସରକାର ତରଫରୁ ମଞ୍ଜି ଆଉଛି, ସେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ଗରିବ ମା ମାନଙ୍କ କତିରୁ। ଆଉ ଗୋଟେ 20 ଟଙ୍କା ଲେଖା ଆମର ଯେ ସଂଘ ପଇସା ରଖିଛେ, ସେ ସଂଘ ପଇସାଟା କିଏ ଟିକେ ଦେଉଛନ୍ତି, କିସ କରୁଛନ୍ତି, ଆମର ଏ ବାବଦରେ ବି କିଛି ଆମେ ଜାଣି ପାରୁଛେ ନାହିଁ।
ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଓ ସମ୍ପାଦକ ଆତ୍ମସାତ କରିବା ସହିତ ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି।
ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ତାପରେ ଆମେ ଚୌଥା ଦିନ ଗୋଟେ ଡାକିଛୁ ଦୁଇ ପକ୍ଷଙ୍କୁ ଏବଂ ତାର ଆମେ ବିଧିବଦ୍ଧ କେମିତି ବିଚାର କରି କ'ଣ ହେଇଛି କ'ଣ ନାହିଁ ଆମେ ତାର ଅନୁଧ୍ୟାନ କରୁଛୁ।
କେବେ ସୁଦ୍ଧା
ଚୌଥା ଦିନ ଡକାଇ ଦୁଇ ପକ୍ଷକୁ ଡକାଇଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।